ଅଛି ଯାହାର, କେତେ ଦୁଃଖ ତାହାର। ଚାଷୀ ହିଁ ଏହାର ଅର୍ଥ ବୁଝେ। ନିଜ ରକ୍ତକୁ ଝାଳ କରି ସମାଜକୁ ଆହାର ଯୋଗାଇଥାଏ। କିନ୍ତୁ ଚାଷୀର ଅବସ୍ଥା ଆଜି ସାରା ବିଶ୍ୱରେ ଚର୍ଚ୍ଚା। ଧାର କରଜରେ ବୁଡ଼ି ରହିଥିବା ଚାଷୀର ଆଶା ବାନ୍ଧି ରହିଥାଏ ତାର ଫସଲକୁ ଉଚିତ ମୂଲ୍ୟରେ ବିକ୍ରି କରି ଦୁଇ ପଇସା ପାଇବାକୁ, ଯେଉଁଥିରେ ସରକାର ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସବୁ କାଗଜ କଲମରେ ସୀମିତ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା କୃଷି ସମବାୟ ସମିତିରେ କେମିତି ଚାଲିଛି ଧାନ ବିକ୍ରି ବ୍ୟବସ୍ଥା ବିଷୟରେ। ଏଠି ମିଲର ପ୍ରଶାସନଙ୍କ ଦାଦାଗିରିରେ କିପରି ଚାଷୀ ଅଣନିଶ୍ୱାସୀ ହୋଇଯାଉଛି, ପ୍ରଶାସନ ଏଥିପ୍ରତି ଯତ୍ନବାନ ନ ହେଲେ ଆଗାମୀ ଦିନରେ ଆଉ ଏକ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବା ପାଇଁ ଅସମ୍ଭବ ନୁହେଁ।
800 ଏଇଭଳିଆ ଦେଇକି ଦେବେ।
ଟିକେ ପାଟି ବନ୍ଦ କରନ୍ତୁ ଗୋଟେ ମିନିଟ୍।
ବିଜୟ କେତନ ସାମନ୍ତରାୟ।
ଆପଣ ପରିଚୟଟା ଦେବେ।
ବିଜୟ କେତନ ସାମନ୍ତରାୟ।
କ'ଣ ହେଇଛି ଆଜି? କ'ଣ ପାଇଁ ଆପଣ କରପାଟଣା ସୋସାଇଟି ପାଖରେ ଆପଣ
ଆଜ୍ଞା, ଆଗ ଜାନୁଆରୀ 12 ତାରିଖ ଯେ ମୋର ଟୋକନ ମେସେଜ ଯାଇଥିଲା ଯେ ଅନଲାଇନରେ ଆପଣ ଧାନ ଏତିକି କୁଇଣ୍ଟାଲ 12 ତାରିଖ, 13 ତାରିଖ, 12 13 2 ଦିନ, ଗୋଟେ 40 କୁଇଣ୍ଟାଲ, ଗୋଟେ 37 କୁଇଣ୍ଟାଲ କେତେ କେଜି ମେସେଜ ଗଲା। ମୁଁ ଆସି ସେ ଟୋକନ ପରେ ସାର୍ଙ୍କ କତିରେ ପହଞ୍ଚିଲି, ସେକ୍ରେଟାରୀ ମହାଶୟ କତିରେ ପହଞ୍ଚିଲା ପରେ ସିଏ କହିଲେ ଯେ ତମର ତ 12 ତାରିଖ ଅଛି, ଆଗ ମାସ 12 ତାରିଖ ଯାକେ ଅପେକ୍ଷା କରନ୍ତୁ, ଆପଣଙ୍କର ଧାନ ନେବୁ। ମୁଁ ସବୁଦିନ ଆସୁଛି ଦୁଇଥର ଥରେ। ଆମ ଘର ଏଇଠି କରିଲୋ ପାଟଣା କରିଲୋ, ଯାହାଫଳରେ କି ମୋତେ ଆଶ୍ୱାସନା ଦେଉଛନ୍ତି ଯେ ଟାର୍ଗେଟ୍ ଆସୁନି, ଇଏ କରୁନି। ଆମେ ହେଉଛୁ ହୁଣ୍ଡା ଲୋକ, ଟାର୍ଗେଟ୍ କ'ଣ ବୋଲି ଜାଣିନୁ। ଚାଷ କରୁଛୁ, ନିର୍ଭର କରୁଛନ୍ତି ପିଲା ପରିବାର ଚାଷ ଉପରେ। ଆଉ ମୋତେ କହୁଛନ୍ତି ଯାହାଫଳରେ କି ଟାର୍ଗେଟ୍ ଆସିନି, ଆମେ କ'ଣ କରିବୁ, ତୁମ ସିରିଏଲ୍ ପଡ଼ିନି, ତୁମେ ଧାନ ଦେଇପାରିବନି। ମୁଁ କହିଲି ଧାନ ଆଣିକି ସାର୍ ଆପଣଙ୍କ ଏଇଠି
ଆପଣ କ'ଣ ଦାବି ରଖୁଛନ୍ତି କ'ଣ?
ଦାବି ରଖୁଛି ମୋର ଟିକେ ଟୋକନ 12 ତାରିଖରେ କଟିଗଲା, କାଲି ରାତି 10ଟା ବେଳେ କଟିଯାଇଛି। ମୋତେ ବି କାଲି କହିଛନ୍ତି ଯେ ରାତି 10ଟା ଭିତରେ ଆସିଲେ ତୁମ ଧାନ ନେବୁ, କିନ୍ତୁ ଆସିଲା ନାହିଁ, ସିଏ ନେଲେ ନାହିଁ। ମୋ ଟୋକନ କାଲି କଟିଗଲା, କିନ୍ତୁ ଆଜି 13 ତାରିଖ, ଆଜି ବି ରାତି 10ଟାରେ କଟିଯିବ। ମୋର ଚାଷ ଯେତିକି ଖର୍ଚ୍ଚ କରିଛି ତା ପାଇଁ ବିକିବି, ସୁଲଭ ମୂଲ୍ୟରେ ବିକିବି, ପଇସା ଗଣ୍ଡା ପାଇଲେ ପରିବାର ଚଳିବେ, ସେତିକି ହେଇପାରିଲାନି। ଆଉ ମୁଁ ସକାଳୁ ଏଇଠି ଧାରଣା ଦେଇଛି, ଖାଇନି ପିଇନି, ବସିଛି। ମୋ ପିଲା ପରିବାର ବି ଫୋନ୍ କରୁଛନ୍ତି ଯେ ପଳେଇ ଆସ, କ'ଣ ହେବ। କିନ୍ତୁ ମୁଁ ଧାନ ବିକି ପାଇଲିନି, ଯାହାଫଳରେ କି ଏଇ ପରିସ୍ଥିତି। ମୋ ଭାଇ ଡେଥ୍ ହେଇଯାଇଛି କରେଣ୍ଟ ଖାଇକି 2 ମାସ ପୂର୍ବରୁ, ଯାହାଫଳରେ କି ମୋ ପରିବାର ମୋ ଉପରେ ନିର୍ଭର କରିଛନ୍ତି। କରେଣ୍ଟ ଖାଇକି ମରିଗଲା। ତାପରେ ମୁଁ ଧାନ ସକାଳୁ 4ଟାରୁ ଉଡ଼େଇଛି, 12 ତାରିଖ ଟୋକନ ପଳେଇଛି, 13 ତାରିଖ କାଳେ ଆସିବ, 4ଟା ରାତିରୁ ଉଡ଼େଇ ଆଡ଼େଇ ଆସିକିରି ବସିଛି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। ସେକ୍ରେଟାରୀ ମହାଶୟ କହିଲେ ଯେ ଫୋନ୍ ତାଙ୍କ ପିଅନ ଆସିଥିଲା। ମୁଁ କହିଲି ସାର୍ ଗଲେ କୁଆଡ଼େ? ନା ସାର୍ ଆସିବେନି। ମୁଁ କହିଲି ତମେ ଘର ଭିତରେ ଥାଅ, ସାର୍ ନ ଆସିବା ପର୍ଯ୍ୟନ୍ତ ଯିବନି। ମୁଁ ତାଲା ଦେଲି। ସାର୍ ସବୁ ପିଅନ ମହାଶୟ ଫୋନ୍ କଲେ। ଫୋନ୍ କଲା ପରେ ସିଏ କହୁଛନ୍ତି ତୁ କାହିଁ ତାଲା ଖୋଲୁଥିଲୁ, ତୋତେ ତାଲା ଦେଲେ ମୁଁ କ'ଣ କରିବି ସେଠି, ତୁ କାହିଁ ଆସିଲୁନୁ? ତାପରେ ଲୋକଙ୍କୁ ପଠେଇକି ଦେଖିଲେ ଯେ କହିଲେ ଯାହା ଦେଖିବ ତମେ ସିଏ ଅଛି କ'ଣ। ପଚାରିଲା ପରେ ସେଇଠୁ ସିଏ ଆସି ଦେଖୁଛନ୍ତି ତାଲା ବଡ଼। ମୁଁ ତାପରେ ସିଏ କହିଲା ମୁଁ ସାର୍ ଏଇଆ କହୁଛି, ମୁଁ କ'ଣ କରିବି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ପୁନର୍ବାର ଯେଉଁ 12 ତାରିଖ ଟୋକନ କଟିଛି ସେଇଟା ମୋର ଯେମିତି ମୁଁ ଦେଇପାରେ, 13 ତାରିଖ ତ ଆଜି ମୋ ପାଇଁ ଯେମିତି ଧାନ ଗଣ୍ଡା ବିକିପାରେ, ସୁଲଭ ମୂଲ୍ୟ ମିଳିଲେ ମୋ ପରିବାର ଚଳିବେ। ଏତିକି ମୁଁ କହିକିରି ଆପଣଙ୍କୁ ନିବେଦନ କରୁଛି, ଆଉ କିଛି ମୋର ଇଏ ନାହିଁ।
ସମବାୟ ସମିତିର ପୂର୍ବତନ ସଭାପତି ସୁଖଦା ପ୍ରସାଦ ତ୍ରିପାଠୀ।
କ'ଣ ହେଇଛି ସମସ୍ୟା? କ'ଣ ପାଇଁ ଆଜି ଏଠି ଧାରଣାରେ ବସିଛନ୍ତି?
ସମସ୍ୟା ଆମର ଧାନ କିଣାର ସମସ୍ୟା। ସରକାର ତାଙ୍କର ଯେଉଁ ପ୍ରଚାର କରୁଛନ୍ତି ମନ୍ତ୍ରୀ ଯେ ଧାନ ଆମେ ସଫିସିଏଣ୍ଟ ଧାନ ନେବୁ, ସବୁ ଚାଷୀଙ୍କୁ ନେବୁ, ସବୁ ଚାଷୀଙ୍କୁ ହଇରାଣ କରିବୁ ନାହିଁ, ଯେତେ ଯାହାର ଧାନ ଆମେ ନିଶ୍ଚିତ ଭାବେ ନେବୁ। କିନ୍ତୁ ଆଜି 9 ତାରିଖ ଠାରୁ ଆମର ଏଠି 9 ତାରିଖ ଯେଉଁ ଲୋକଙ୍କ ଡେଟ୍ ଥିଲା ଜାନୁଆରୀ 9ରୁ, ତାର ଅବଧି ହେଉଛି ଫେବୃଆରୀ 9। ଫେବୃଆରୀ 9 ଭିତରେ ସେମାନେ ଟୋକନ ପାଇଲେ ନାହିଁ, ତାଙ୍କ ଟାର୍ଗେଟ୍ ଆମ ସମବାୟ ସମିତିରେ ଆସିଲା ନାହିଁ। 9ରୁ ଆଜି ପର୍ଯ୍ୟନ୍ତ ମଝିରେ 200 କୁଇଣ୍ଟାଲ ଟାର୍ଗେଟ୍ ଆସିଥିଲା, 300 କୁଇଣ୍ଟାଲ ବି ଦେଇଥିଲେ, ସିଏ ସରିଗଲା। ଏବେ 11 ତାରିଖ କି 12 ତାରିଖ ଟାର୍ଗେଟ୍ ଆଜି ଡେଟ୍ ସରିଗଲା ପରେ ପୂରଣ ହେଇଯିବ, ଯେଉଁଟାକି ପାଖାପାଖି 800ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଲୋକ ଦେଇପାରିଲେ ନାହିଁ। ସେଥିପାଇଁ ଆମେ ସମବାୟ ସମିତି ଯେତେ ଥର ଆସୁଛନ୍ତି ଚାଷୀମାନେ, ସେ ଟାର୍ଗେଟ୍ ନାହିଁ। ସମବାୟ ସମିତି ସମ୍ପାଦକଙ୍କର ଦୁଃଖ ପ୍ରକାଶ, ଟାର୍ଗେଟ୍ ନାହିଁ, ମୁଁ ତୁମକୁ କ'ଣ କରିବି? ତେଣୁ ସମବାୟ ସମିତି ଆଜି ଆମେ ସମସ୍ତେ ସେଇଥିପାଇଁ ଧାରଣା ବସିଛୁ। ଆଉ ସିଏସ୍ଓଙ୍କୁ ବି ମୁଁ 3 ଥର ଫୋନ୍ କରିଛି, 8 ତାରିଖ ଥରେ କରିଛି, ଆଜି ବି କଲି, 9 ତାରିଖରେ ବି କରିଛି। ସିଏସ୍ଓ କହିବା କଥା ଆମେ ଦେଉଛୁ। ଆମେ ଆଜି ବି ଯାହା ଖବର ପାଉଛୁ ଯେ ଯେଉଁଠି ସୋସାଇଟି ଧାନ ଦିଆଯାଉନାହିଁ ତାଙ୍କୁ ଟାର୍ଗେଟ୍ ସଫିସିଏଣ୍ଟ ସେଠି ଅଛି, ଅଥଚ କର୍ଲପାଟଣା ସୋସାଇଟି, ଜମପଡ଼ା ସୋସାଇଟି ଏଠି ଏପର୍ଯ୍ୟନ୍ତ ଟାର୍ଗେଟ୍ ଦିଆଯାଉ ନାହିଁ, ବିଶେଷ କରି ଆମର ଏଇ ଯେଉଁ ଦୁଇଟା ସୋସାଇଟି। ସେଥିପାଇଁ ଆମେ ଆଜି ବସିଛୁ। ଆମେ ଆଶା କରୁଛୁ ଯେ ଆମର ଟୋକନ ଯେଉଁ ଡେଟ୍ ଅବଧି ପୁରି ଯାଇଛି, ସେ ଟୋକନକୁ ପୁନରାୟ ଆଉ ଥରେ ଟୋକନ ଇସ୍ୟୁ କରାଯାଉ, ତାଙ୍କୁ ଡେଟ୍ ଦିଆଯାଉ, ଚାଷୀଙ୍କଠୁ ଧାନ ନିଅ। ଆଉ ତାଙ୍କଠୁ ଧାନ ନେବା ସହିତ ଆଜିଠାରୁ ଯେଉଁ ଆଗକୁ ଯେଉଁ ଅଛି ତାଙ୍କର ଯେମିତି ଧାନ ନେବା ପାଇଁ ସୁରୁଖୁରୁରେ ବ୍ୟବସ୍ଥା ପ୍ରଶାସନ କରୁ, ସରକାର ଆପଣ ମାଧ୍ୟମରେ ଆମେ ଚାହୁଁଛୁ ସରକାରଙ୍କୁ ଜଣାଯାଉ ଯେ ଏଇଭଳିଆ ସମସ୍ୟା ସୃଷ୍ଟି ନ ହଉ।
Thank you.
ଆଉ ଗୋଟେ କଥା ଟିକେ।
ଟିକେ
କେତେ ଲମ୍ବା
ପାଇଁ କରାଯାଉଛି, ଫିକ୍ସ କରାଯାଉଛି ମିଲର। ମିଲର ମାନେ ଏଠିକି ଆସି ଧାନ ନିଅନ୍ତୁ, ଅଳ୍ପ ଧାନ ହଉ, ବେଶୀ ଧାନ ହଉ, ମିଲର ଆସୁନାହାନ୍ତି। ଏଇଟା ଭାରି ଦୁଃଖର କଥା। ତେଣୁ ଆମେ ଆଶା କରୁଛୁ ଆଗକୁ ମିଲର ମାନେ ଏଠିକି ଆସିବା ପାଇଁ ଆମେ ନିବେଦନ କରୁଛୁ ପ୍ରଶାସନକୁ ଆପଣ ମାଧ୍ୟମରେ, ସରକାରଙ୍କୁ ମଧ୍ୟ, ମିଲର ଆସନ୍ତୁ।
ନା, ମୁଁ ଦେବି।
କେନ୍ଦ୍ରାପଡ଼ାରୁ ଉତ୍କଳ ସାମନ୍ତରାୟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।